ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଉତ୍ସାହ ଓ ଉଦ୍ଦୀପନାର ସହିତ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କ ପୂଜା କଲେ ଛାତ୍ରଛାତ୍ରୀ। ରେଶମ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନ ଉତ୍ସବ ମୁଖର। ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କର ଶତବାର୍ଷିକୀ ଉତ୍ସବ ପାଳିତ ହୋଇଯାଇଛି। ସମବାୟ ସଂସ୍ଥା ଉପରେ ଆସ୍ଥା ରଖିବାକୁ ନିବେଦନ କଲେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ବ୍ରହ୍ମପୁରରେ ଆୟୋଜିତ ହୋଇଛି ଅଲଗ୍ରିନ୍ ଓପନ ଡଗ୍ ଶୋ। 15ଟି ପ୍ରଜାତିର 150ରୁ ଅଧିକ କୁକୁର ସାମିଲ ହୋଇଥିଲେ ଏହି ପ୍ରଦର୍ଶନୀରେ। ରାଜୀବ ଗାନ୍ଧୀ ସ୍ମାରକୀ କ୍ରିକେଟ ପ୍ରତିଯୋଗିତା ଉଦଯାପିତ। ଟୁର୍ଣ୍ଣାମେଣ୍ଟରେ କଟକର ରାଇଜିଂ ଦଳ ଚାମ୍ପିୟନ ହୋଇଥିବା ବେଳେ ବ୍ରହ୍ମପୁର ରାମେଶ୍ୱର ଦଳ ରନର୍ସ ଅପ୍ ହୋଇଥିଲେ।